ତାହେଲେ ଫ୍ରେଣ୍ଡସ୍, ଦ୍ୱିତୀୟ ବିବାହ କରିବେ ଓଡ଼ିଆ ଅଭିନେତା ବବିମିଶ୍ର। କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ଅପଡେଟ୍ ତା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ବବିମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ବବିମିଶ୍ର ନିଜର ଆଲବମ୍ ଜଗତ ଜରିଆରେ ସେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ଓଡ଼ିଆ ସିନେମାରେ ମଧ୍ୟ ତାଙ୍କର ଫ୍ରେଣ୍ଡ ସୁନ୍ଦର ଅଭିନୟ କାରଣରୁ ଓଡ଼ିଶାର ଲୋକମାନଙ୍କ ମନରେ ଏକ ସୁନ୍ଦର ସ୍ଥାନ ବନେଇ ପାରିଥିଲେ ବବିମିଶ୍ର। ବର୍ତ୍ତମାନ ସମୟରେ ସେ ବହୁତ ସାରା ସିନେମାରେ ଖଳନାୟକ ଭୂମିକାରେ ସେ ଅଭିନୟ କରିସାରିଛନ୍ତି। ତେବେ ଫ୍ରେଣ୍ଡସ୍, 2013 ମସିହାରେ ବଙ୍ଗାଳୀ ଅଭିନେତ୍ରୀ କୋଏଲ ବାନାର୍ଜୀଙ୍କୁ ବିବାହ କରିଥିଲେ ବବିମିଶ୍ର। କୋଏଲ ବାନାର୍ଜୀ ଜଣେ ବଙ୍ଗାଳୀ ଅଭିନେତ୍ରୀ ହୋଇଥିଲେ ସୁଦ୍ଧା ସେ ବହୁତ ସାରା ଓଡ଼ିଆ ସିନେମାରେ ଖୁବ୍ ସୁନ୍ଦର ଅଭିନୟ ମଧ୍ୟ କରିଛନ୍ତି। ବାହାଘର ପରେ କୋଏଲ ବାନାର୍ଜୀ ଏବଂ ବବିମିଶ୍ର ବହୁତ ଖୁସିରେ ଥିବାର ନଜର ଆସିଛନ୍ତି। ହଠାତ୍ 2020 ମସିହାରେ ଦୁଇ ଜଣଙ୍କ ମଧ୍ୟ ହଠାତ୍ କଳି ଝଗଡ଼ା ଆରମ୍ଭ ହୋଇଥିଲା। ଏହାପରେ ମଧ୍ୟ ଦୁହେଁ ପରସ୍ପରଙ୍କ ଠାରୁ ଡିଭୋର୍ସ ମଧ୍ୟ ନେଇଥିଲେ। ଏହାପରେ କୋଏଲ ବାନାର୍ଜୀ ସେ ୱେଷ୍ଟବେଙ୍ଗଲକୁ ମଧ୍ୟ ଚାଲିଯାଇଥିଲେ। ଫ୍ରେଣ୍ଡ, ସେଠାରେ କୋଏଲ ବାନାର୍ଜୀ ଏକ ବଙ୍ଗାଳୀ ହିରୋଙ୍କ ସହିତ ବିବାହ କରିଥିଲେ ଏବଂ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ତାଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ନେଇଛନ୍ତି। ଏବେ ବର୍ତ୍ତମାନ ସମୟରେ ବବିମିଶ୍ର କୋଏଲ ବାନାର୍ଜୀଙ୍କ ଫେରିବା ବାଟକୁ ସେ ଚାହିଁ ରହିଛନ୍ତି। ତେବେ ବବିମିଶ୍ର କୋଏଲ ବାନାର୍ଜୀଙ୍କୁ ବହୁତ ଭଲ ପାଉଥିଲେ। ଫ୍ରେଣ୍ଡ, ସେ ଏକ ଇଣ୍ଟରଭ୍ୟୁରେ ଏହି କଥା ମଧ୍ୟ କହିଥିଲେ। ଏବେ କୋଏଲ ବାନାର୍ଜୀଙ୍କ ଖୁସି ପାଇଁ ସେ ତାଙ୍କୁ ଛାଡ଼ି ଦେଇଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି କି ବବିମିଶ୍ର ଦ୍ୱିତୀୟ ବିବାହ କରିବା ପାଇଁ ଯାଉଛନ୍ତି। ଫ୍ରେଣ୍ଡ, ସେହି ଝିଅ ତାଙ୍କ ପରିବାର ଲୋକ ଏବଂ ତାଙ୍କ ସମ୍ପର୍କୀୟଙ୍କୁ ନେଇ ଦେଖିବାକୁ ଯାଇଥିବାର ଦେଖାଯାଇଛନ୍ତି। ବବି ମିଶ୍ରଙ୍କର ବାହାଘର କେବେ ହେବ ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ଏବେ ବବିମିଶ୍ର ମଧ୍ୟ ଏ ସମ୍ପର୍କରେ ସେ କିଛି ବି ମୁହଁ ଖୋଲି ମୋଟେ ସେ କହିନାହାନ୍ତି।